ଦର୍ଶକ ବନ୍ଧୁ, 7 ଅକ୍ଟୋବର 2023 ମସିହାରେ ହମାସ ଆକ୍ରମଣ କରେ ଇସ୍ରାଏଲକୁ। ପରଦିନ ହିଁ ଇସ୍ରାଏଲ ପ୍ରସ୍ତୁତ ହୋଇ ଗାଜାପଟ୍ଟିରେ ଆକ୍ରମଣ କରିବାର ଯୋଜନା ବନାଏ ଏବଂ ସେହି ଦିନଠାରୁ ଏପର୍ଯ୍ୟନ୍ତ ଲଗାତାର ଇସ୍ରାଏଲ ବମ୍ ବର୍ଷା କରିଚାଲିଛି ଏବଂ ଅନ୍ତରାଷ୍ଟ୍ରୀୟ ମଞ୍ଚଗୁଡ଼ିକରେ ବହୁବାର ଇସ୍ରାଏଲର ଆକ୍ରମଣକୁ ନେଇ ସମାଲୋଚନା, ଆଲୋଚନା, ବିତର୍କ, ବୈଠକ, ପ୍ରସଙ୍ଗ ଆଦି ଇତ୍ୟାଦି ଜନ୍ମ ନେଉଥିଲେ ବି କାହାରି କଥା ନ ଶୁଣି ଲଗାତାର ଇସ୍ରାଏଲ ଏହି ଅଞ୍ଚଳରେ ହମଲା ଜାରି ରଖିଛି ଏବଂ ମୋଟାମୋଟି ଭାବରେ ପ୍ରାୟ 34,000ରୁ ଅଧିକ ଲୋକଙ୍କର ମୃତ୍ୟୁବରଣ ହେବାର ଘଟଣା ସାମ୍ନାକୁ ଆସିଛି। ଏଭଳି ସ୍ତରରେ ନିକଟରେ ଆମେରିକାର ବହୁ ସ୍ଥାନରେ ଥିବା ବଡ଼ ବଡ଼ ଅନୁଷ୍ଠାନମାନଙ୍କରେ ଛାତ୍ରମାନଙ୍କର ପାଲେଷ୍ଟାଇନ ସମର୍ଥନରେ ଆନ୍ଦୋଳନ ଏକ ଭିନ୍ନ ପ୍ରସଙ୍ଗ ହୋଇ ସାମ୍ନାକୁ ଆସିଛି। ଏହି ପ୍ରସଙ୍ଗ ଏଇଥିପାଇଁ ଏବେ ଅତ୍ୟନ୍ତ ଜୋର ଧରିଛି, ଏଥିରେ ଯେଉଁ କେତେକ ରୋଚକ ପ୍ରସଙ୍ଗ ଏଥିସହ ଯୋଡ଼ି ହୋଇଯାଇଛି, ଏହା ହିଁ ପ୍ରକୃଷ୍ଟ ଆଲୋଚନାର କଥା। ପ୍ରଥମ କଥା ହେଲା କି ଏବେ ନିକଟରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ପାଲେଷ୍ଟାଇନ ସମର୍ଥନରେ ଯେଉଁ ବିକ୍ଷୋଭ ହୋଇଥିଲା, ଏଥିରେ ଯେଉଁ ଅଭାବନୀୟ ଘଟଣା ଦେଖାଦେଇଥିଲା, ତାହା ଥିଲା କି ଏହି ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ଯେଉଁ ପ୍ରତିମୂର୍ତ୍ତି ସାମ୍ନାରେ ରହିଛି, ଯିଏ ଏହାର ପ୍ରତିଷ୍ଠାତା ଜନ୍ ହାୱାର୍ଡ, ତାଙ୍କରି ପାଖରେ ଲାଗିଥିବା ଆମେରିକା ପତାକାକୁ ଫିଙ୍ଗି ଦିଆଯାଇ ପାଲେଷ୍ଟାଇନର ପତାକାକୁ ଲଗାଇ ଦିଆଯାଇଛି। ଏପରିକି ବିଶ୍ୱବିଦ୍ୟାଳୟର ତିନୋଟି ସ୍ଥାନରେ ପାଲେଷ୍ଟାଇନ ପତାକାକୁ ଛାତ୍ରମାନେ ଲଗାଇଛନ୍ତି ଏବଂ ଯେତେବେଳେ ଏହି ବିଶ୍ୱବିଦ୍ୟାଳୟର କର୍ମକର୍ତ୍ତାମାନେ ଏହି ପତାକାକୁ ସଙ୍ଗେ ସଙ୍ଗେ ଅପସାରିତ କରିବାର ପ୍ରଚେଷ୍ଟା ଏବଂ ଏହାପରେ ବି ଏହି ଅପସାରିତ କରିବା ସମୟରେ ଜୋର ଜୋରରେ ଛାତ୍ରମାନଙ୍କର ବିକ୍ଷୋଭ ଡାକରା ଏବଂ ଲଜ୍ଜା ଲଜ୍ଜା ବୋଲି ଯେଉଁଭଳି ନାରା ଦେବା ଘଟଣା ଆଲୋଚନାର ପ୍ରସଙ୍ଗ ହୋଇଛି। ମୁଁ ଯେମିତି କହୁଥିଲି କି 18 ଏପ୍ରିଲ ଠାରୁ ପ୍ରାୟ ପାଖାପାଖି ଆମେରିକାର ବିଭିନ୍ନ ସ୍ଥାନରେ ପାଲେଷ୍ଟାଇନ ସମର୍ଥନରେ, ଆମେରିକା ବିରୋଧରେ, ଆମେରିକାର ନୀତିର ବିରୁଦ୍ଧରେ ଏକ ରକମ ଆନ୍ଦୋଳନ ହେଉଥିବା ଜଣାପଡ଼ିଛି। ଏଥିରେ ବୁଦ୍ଧିଜୀବୀମାନେ ସାମିଲ, ଏଥିରେ ଛାତ୍ରମାନେ ମଧ୍ୟ ସାମିଲ ହୋଇଥିବା ଜଣାପଡ଼ିଛି। ତେବେ 18 ଏପ୍ରିଲରୁ ପ୍ରାୟ ପାଖାପାଖି ଧରାଯାଉ 29 ଏପ୍ରିଲ ମଧ୍ୟରେ ଆମେରିକାରେ ଥିବା ବଡ଼ ବଡ଼ ଅନୁଷ୍ଠାନ, ଆମେରିକାର ସବୁ ଦିଗରେ, ପୂର୍ବ, ପଶ୍ଚିମ, ଉତ୍ତରରେ ମଧ୍ୟ ବଡ଼ ବଡ଼ ଅନୁଷ୍ଠାନ ରହିଛି, ଯେମିତିକି କଲମ୍ବିଆ ବିଶ୍ୱବିଦ୍ୟାଳୟ, ଏଇଭଳି ଅନୁଷ୍ଠାନମାନଙ୍କରେ ଛାତ୍ରମାନେ ହଠାତ୍ ପାଲେଷ୍ଟାଇନ ସମର୍ଥନରେ ଓହ୍ଲାଇବାର ପଛରେ ଯେଉଁ ଘଟଣା ରହିଛି, ଏହାକୁ ଆଲୋଚନା କରାଯିବା ଦରକାର। ତେବେ ମୁଖ୍ୟ ପ୍ରସଙ୍ଗରେ କୁହାଯାଇପାରେ କି ଏହି ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଜନ୍ ହାୱାର୍ଡଙ୍କ ପ୍ରତିମୂର୍ତ୍ତିରେ ପାଲେଷ୍ଟାଇନର ପତାକା ଲଗାଇ ବିକ୍ଷୋଭ ପ୍ରଦର୍ଶନ କରିବା ସବୁଠାରୁ ଏକ ବଡ଼ ପ୍ରସଙ୍ଗ। ଏବଂ ସବୁଠୁ ବଡ଼ କଥା ହେଲା, ଏହି ବିଶ୍ୱବିଦ୍ୟାଳୟ ପରିବାର ପରିସରରୁ ପ୍ରାୟ 50ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଗିରଫ କରାଯାଇଛି। ଏବଂ ମୋଟାମୋଟି ଏହି ଗିରଫ ସମେତ ଯଦି ଛାତ୍ର ଗିରଫ କଥା ଦେଖିବା, ତାହେଲେ ନିକଟରେ ପ୍ରାୟ 900 ଜଣ ଛାତ୍ରଙ୍କୁ ଆମେରିକା ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଏବଂ ଇସ୍ରାଏଲ ବିରୁଦ୍ଧରେ ଛାତ୍ରଛାତ୍ରୀମାନେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଆଇଭି ଲିଗ୍ ସ୍କୁଲ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଥିବାର ବହୁ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ କହିଛନ୍ତି କି ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁ ଛାତ୍ରମାନେ ଏଥିରେ ସାମିଲ ଥିବେ, ସେମାନଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏବଂ ସବୁଠୁ ବଡ଼ କଥା ହେଲା କି ଆହୁରି ମଧ୍ୟ ଆମେରିକାର ବ୍ଲମିଂଟନର ଇଣ୍ଡିଆନା ବିଶ୍ୱବିଦ୍ୟାଳୟ, ଆରିଜୋନା ଷ୍ଟେଟ୍ ବିଶ୍ୱବିଦ୍ୟାଳୟ, ସେଣ୍ଟ ଲୁଇସର ୱାଶିଂଟନ ବିଶ୍ୱବିଦ୍ୟାଳୟରେ ମଧ୍ୟ ଏଭଳି ପାଲେଷ୍ଟାଇନ ସମର୍ଥନରେ ଛାତ୍ରମାନେ ବିକ୍ଷୋଭର ଡାକରା ଦେଇଥିଲେ, ବିକ୍ଷୋଭ କରିଥିଲେ ଏବଂ ସେତେବେଳେ ମଧ୍ୟ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ପୋଲିସ ପଦକ୍ଷେପ ଗ୍ରହଣ କରିଥିବା ଜଣାପଡ଼ିଛି। ନ୍ୟୁୟର୍କର କଲମ୍ବିଆ ବିଶ୍ୱବିଦ୍ୟାଳୟରେ ମଧ୍ୟ ପାଲେଷ୍ଟାଇନ ସମର୍ଥନରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ଅତ୍ୟନ୍ତ ହିଂସ୍ରକ ରୂପରେ ରହିଥିବାର ରିପୋର୍ଟ ଦର୍ଜ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ଛାତ୍ରଛାତ୍ରୀମାନେ ଏ ସମ୍ବନ୍ଧରେ ଆଲୋଚନା, ବିକ୍ଷୋଭ କରୁଛନ୍ତି କାହିଁକି? ଆମେରିକାର ଛାତ୍ରଛାତ୍ରୀମାନେ ଯେଉଁମାନେ ଏହି ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ନ୍ତି, ଦୁନିଆ ସମ୍ପର୍କରେ ମଧ୍ୟ ଏମାନେ ସାମିଲ ହେବା ପାଇଁ ଚିନ୍ତା କରିଥାନ୍ତି। ଅତୀତରେ ମଧ୍ୟ ଆମେରିକାର ଭିଏତନାମ ଆକ୍ରମଣରେ ଏହି ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଛାତ୍ର ଆନ୍ଦୋଳନ ଆମେରିକା ବିରୁଦ୍ଧରେ ଦେଖିବା ମିଳିଥିଲା। ଏବେ ମଧ୍ୟ ଗାଜାପଟ୍ଟି ଉପରେ ଇସ୍ରାଏଲର ଆକ୍ରମଣ ନେଇ ଆମେରିକା ଇସ୍ରାଏଲକୁ ପ୍ରମୁଖ ସମର୍ଥନ ଦେଇଥିବା ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତେବେ ମୋଟାମୋଟି ଭାବରେ ଛାତ୍ରମାନେ କହିବା କଥା ହେଲା କି ଯେଉଁ ବିଶ୍ୱବିଦ୍ୟାଳୟର ଟଙ୍କା ଗୁଡ଼ିକ ଯେଉଁ କମ୍ପାନୀମାନଙ୍କରେ ଲାଗିଛି, ନିବେଶ କରିଛନ୍ତି, ଏହି କମ୍ପାନୀମାନେ ଇସ୍ରାଏଲରେ ମଧ୍ୟ କାମ କରୁଛନ୍ତି। ତେଣୁ ଏହି କମ୍ପାନୀମାନଙ୍କରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଲାଗିଥିବା ଟଙ୍କାକୁ ସେମାନେ ପ୍ରତ୍ୟାହାର କରିନେବା ଉଚିତ। ଫଳରେ ଇସ୍ରାଏଲ ଯେଉଁଭଳି ଏହି କମ୍ପାନୀମାନଙ୍କ ଠାରୁ ସମର୍ଥନ ପାଉଛି, ଏହା ପାଇପାରିବ ନାହିଁ। ସୂଚନା ଥାଉ କି ଏଇ ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ରହିଛି, ଏଗୁଡ଼ିକ ସ୍କଲାରସିପ୍, ତା ଛଡ଼ା ଯେଉଁ ଗବେଷଣା ଲ୍ୟାବ୍ ମାନଙ୍କରେ ବା ଗବେଷଣାଗାରରେ ଗବେଷଣା ହୋଇଛି, ଏଥିପାଇଁ ପ୍ରମୁଖ ଟଙ୍କା ଖର୍ଚ୍ଚ କରିଥାଏ। ଏବଂ ଏଇ ଯେଉଁ ଟଙ୍କା, ଏଇ ଟଙ୍କା ଆସେ କେଉଁଠୁ ନା ବିଶ୍ୱବିଦ୍ୟାଳୟମାନେ ଯେଉଁ ଗଚ୍ଛିତ ଟଙ୍କାକୁ ବିଭିନ୍ନ ଲାଭଜନକ ସଂସ୍ଥାରେ ନିବେଶ କରିଥାନ୍ତି, ଯେମିତିକି ଆମାଜନ କୁହାଯାଉ, ମାଇକ୍ରୋସଫ୍ଟ କୁହାଯାଉ। ଏହି କମ୍ପାନୀମାନେ ଇସ୍ରାଏଲରେ ମଧ୍ୟ ନିଜର କାର୍ଯ୍ୟାଳୟ ଖୋଲିଛନ୍ତି, ସେଠାରେ ମଧ୍ୟ ଇସ୍ରାଏଲ ସରକାର ସହ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ତ ଛାତ୍ରଛାତ୍ରୀମାନଙ୍କର ମତ ହେଲା କି ଏଭଳି କୌଣସି କମ୍ପାନୀରେ ବିଶ୍ୱବିଦ୍ୟାଳୟର ଟଙ୍କା ନ ଲାଗୁ ଯାହା ଇସ୍ରାଏଲକୁ ସମର୍ଥନ କରୁ ଏବଂ ଇସ୍ରାଏଲ ଆର୍ଥିକ ସ୍ଥିତିରେ ଦୁର୍ବଳ ହେଉ। ଏହା ହିଁ ଛାତ୍ରମାନଙ୍କର ଏକ ରକମ ବଡ଼ ଦାବି ରହିଛି। ଏପରିକି ଯଦି କଲମ୍ବିଆ ବିଶ୍ୱବିଦ୍ୟାଳୟ କଥା କହିବା, ଏଠାରେ ଛାତ୍ରଛାତ୍ରୀମାନେ ଏକ ପ୍ରକାରର ଭୋଟିଂ କରିଥିଲେ। ଭୋଟିଂରେ ତିନୋଟି ପ୍ରଶ୍ନ ପଚାରିଥିଲେ। ତିନୋଟି ପ୍ରଶ୍ନ ଥିଲା ଏହା କି ପ୍ରଥମ କଥା ହେଲା, ବିଶ୍ୱବିଦ୍ୟାଳୟର ଟଙ୍କା ଏଭଳି କମ୍ପାନୀମାନଙ୍କ ଠାରୁ ପ୍ରତ୍ୟାହାର ହେବା ଉଚିତ କି ନୁହଁ? ଦ୍ୱିତୀୟରେ, କଲମ୍ବିଆ ବିଶ୍ୱବିଦ୍ୟାଳୟର ଯେଉଁ ଶାଖା ଗୁଡ଼ିକ ତେଲ ଅବିବ ବା ଇସ୍ରାଏଲର ରାଜଧାନୀରେ ରହିଛି, ଏହି ଶାଖା କାର୍ଯ୍ୟାଳୟ ଗୁଡ଼ିକୁ କଲମ୍ବିଆ ବିଶ୍ୱବିଦ୍ୟାଳୟ ପ୍ରତ୍ୟାହାର କରିନେବା ଦରକାର ଏବଂ ମୋଟାମୋଟି ଭାବରେ ଯେଉଁ ଦ୍ୱୈତ ଡିଗ୍ରୀ ମିଳୁଛି ଇସ୍ରାଏଲରୁ ଏବଂ ଆମେରିକାରୁ ଛାତ୍ରମାନଙ୍କୁ, ଏହା ମଧ୍ୟ ପ୍ରତ୍ୟାହାର ହେବା ଦରକାର କି ନୁହଁ? ଏହି ତିନୋଟି ପ୍ରଶ୍ନରେ ଯେଉଁ ଭୋଟିଂ ରହିଥିଲା, କଲମ୍ବିଆ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରାୟ 65ରୁ 70% ସଂଖ୍ୟାରେ ଏହାକୁ ସମର୍ଥନ ଦେଇଥିଲେ। ତେଣୁ ମୋଟାମୋଟି ଭାବରେ ଏଭଳି ଏକ ବଡ଼ ପ୍ରସଙ୍ଗ ସିଧାସଳଖ ଏବେ ଆମେରିକା ପ୍ରଶାସନକୁ ମଧ୍ୟ ବିଚଳିତ କରିଛି। ଆଚ୍ଛା, ଏଥିରେ ଭାରତର ଭୂମିକାକୁ ଯଦି ଦେଖାଯାଏ, ଭାରତର ମଧ୍ୟ ଏକ ବଡ଼ ଭୂମିକା ସାମ୍ନାକୁ ଆସିଛି। କେମିତି ନା ଯେତେବେଳେ ଏଇ ଛାତ୍ରମାନଙ୍କ ଗିରଫକୁ ନେଇ, ବିଭିନ୍ନ ସ୍ଥାନରେ ଛାତ୍ର ଆନ୍ଦୋଳନକୁ ନେଇ ଭାରତକୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା, ଏହା ଉପରେ ଭାରତର ମତ କ'ଣ? ଭାରତ ସମ୍ଭବତଃ ଏଭଳି କୌଣସି ପରିସ୍ଥିତି ନେଇ ସହଜରେ କୌଣସି ବୟାନବାଜି କରିନଥାଏ, ଅତୀତରେ ମଧ୍ୟ କରିନଥାଏ। କିନ୍ତୁ ଏଥର ଭାରତ ଏକ ଉନୋ ରିଭର୍ସ କାର୍ଡ ବା ଆପଣମାନେ ଉନୋ ଯଦି ଖେଳିଥିବେ, ଏଥିରେ ଏକ ରିଭର୍ସ କାର୍ଡ ବା ବିପରୀତ ପତ୍ତା ରହିଥାଏ, ଯାହାକୁ ବ୍ୟବହାର କରାଯାଏ। ଠିକ୍ ସେମିତି ଦୀର୍ଘଦିନ ଧରି ଅନେକ ମାମଲାରେ ଚୁପ୍ ରହିଥିବା ଭାରତ କିନ୍ତୁ ଏଥର ଏକ ବଢ଼ିଆ ଜବାବ ଦେଇଛି। ଭାରତ କହିଛି କି ଆମେରିକା ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଅନ୍ୟ ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକର ଘଟଣା ଉପରେ ଆମେରିକା ଯେମିତି ମୁହଁ ଖୋଲିଥାଏ, ଏଥିରୁ ଆମେରିକା ଜାଣିବା ଦରକାର ଯେ ନିଜ ଦେଶରେ ମଧ୍ୟ ଘଟୁଥିବା ଘଟଣା ପାଇଁ ମଧ୍ୟ ବିବେଚନା କରାଯାଇଥାଏ। ଏମିତିରେ ଆମେରିକାକୁ ସିଧାସଳଖ ଭାରତ କୌଣସି ପ୍ରକାରର ସମାଲୋଚନା କରିନାହିଁ, ବରଂ ଭାରତ ଏହା କହିଛି କି ପ୍ରତ୍ୟେକ ଦେଶର ଆଭ୍ୟନ୍ତରୀଣ ମାମଲା ମଧ୍ୟ ଅନ୍ୟ ଦେଶର ଦୃଷ୍ଟି ଆକର୍ଷଣ କରିଥାଏ। ଅର୍ଥାତ୍ ପରୋକ୍ଷରେ ଏହା କୁହାଯାଉ କି ଆମେରିକାରେ ଏଭଳି ଘଟଣା ଘଟିବାରେ ମଧ୍ୟ ଅନ୍ୟ ଦେଶମାନେ ଏହାକୁ ଦେଖୁଛନ୍ତି କି ଏକ ଏତେ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରରେ ବ୍ୟକ୍ତିଗତ ଅଭିବ୍ୟକ୍ତି ନାଁରେ ଯେଉଁ ବହୁବାର ଆମେରିକା ଅନ୍ୟ ଦେଶମାନଙ୍କ ଉପରେ ମୁଣ୍ଡ ଖେଳାଇ ବୟାନବାଜି କରିଥାଏ, ଏବେ ଆମେରିକାକୁ ମଧ୍ୟ ଏଭଳି ଘଟଣାରେ ପକ୍ଷଭୁକ୍ତ କରାଯାଇପାରେ ବା ସମାଲୋଚନା କରାଯାଇପାରେ, ଯାହାକି ଭାରତ ନକରି ମଧ୍ୟ ପରୋକ୍ଷରେ ଏଭଳି ଏକ ଜବାବ ଦେବା ଦେଖା ଦେଇଛି। ତେବେ ମୋଟାମୋଟି ଭାବରେ ଇସ୍ରାଏଲ ମଧ୍ୟ ଆମେରିକାକୁ କହିଛି କି ତ୍ୱରିତ ଭାବରେ ଏଇ ଯେଉଁ ଛାତ୍ର ଆନ୍ଦୋଳନକୁ ଆମେରିକା କାବୁ କରିବା ଦରକାର, ନିୟନ୍ତ୍ରଣକୁ ଆଣିବା ଦରକାର ଏବଂ ଏଇ ମାମଲାରେ ଆମେରିକା ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ କେଉଁ ପ୍ରତିକ୍ରିୟା ପ୍ରକାଶ କରୁଛି, ଏହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।